ପଦ୍ମପୁର ଉପନିର୍ବାଚନରେ ଭୋଟରଙ୍କୁ ମନାଇବା ପାଇଁ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଗତକାଲି ଭଳି ଆଜି ମଧ୍ୟ ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ସମସ୍ତ ଆରୋପର ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ପଦ୍ମପୁରରେ ପ୍ରଚାର ମଇଦାନରେ ମୁହାଁମୁହିଁ ବିଜେପି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ, ବିଜେଡିର ଜବାବ। ମତଦାନ ସମୟ ଯେତିକି ପାଖଉଛି, ପଦ୍ମପୁର ପ୍ରଚାର ମଇଦାନରେ ନିର୍ବାଚନୀ ମାହୋଲ ସେତିକି ରୋଚକ ହେବାରେ ଲାଗିଛି। ଆଜି ପ୍ରଚାରର ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମାଛ ତେଲରେ ମାଛ ଭାଜୁଛନ୍ତି ନବୀନ ସରକାର। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଗତକାଲି ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମହିଳାଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଘୋଷଣା କରିଥିଲେ। ଆଉ ଆଜି ଏହି ଘୋଷଣାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, କେନ୍ଦ୍ର ସରକାର ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନରେ ମହିଳାଙ୍କୁ 11% ସୁଧ ଉପରେ 7% ସୁଧ ଛାଡ଼ କରିଛନ୍ତି। ରାଜ୍ୟ ମାତ୍ର 4% ଋଣ ଛାଡ଼ କରି ବାହାବା ନେବାକୁ ବସିଛି। 22 ବର୍ଷର ଶାସନ ପରେ ବି ଓଡ଼ିଆ ପିଲା ଭିଟାମାଟି ଛାଡ଼ି, ନିଜ ପରିବାରକୁ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ପାନୀୟ ଜଳ ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର କାମ କରୁନାହାନ୍ତି। ଇନପୁଟ ସବସିଡି ଘୋଷଣା ହୋଇଥିଲେ ବି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ବିଜେଡି ସଭାପତି ଭାବେ ନୁହେଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ପଦ୍ମପୁର ଆସି ପଦ୍ମପୁର ଜିଲ୍ଲା ମାନ୍ୟତା ଘୋଷଣା କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାଳିଆ ଯୋଜନାରେ 10,000 ଟଙ୍କା ଦେବାକୁ କହିଥିଲେ, ହେଲେ ଦେଉଛନ୍ତି ମାତ୍ର 4,000 ଟଙ୍କା। ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଓଡ଼ିଶାର 28 ଲକ୍ଷ ଗରିବଙ୍କୁ ଘର ପାଇଁ ମୋଦି ସରକାର ଟଙ୍କା ଦେଇଛନ୍ତି, ହେଲେ ଏଠି ଭ୍ରଷ୍ଟାଚାର ଓ ଲୁଟ୍ କରୁଥିବା ସରକାର ଗରିବଙ୍କୁ ଘର ଦେଉନାହିଁ। ଓଡ଼ିଶାର ଋଣ ଭାର ପାଖାପାଖି 1 ଲକ୍ଷ କୋଟିରେ ପହଞ୍ଚିଲାଣି। ପ୍ରତିଟି ଲୋକ ମୁଣ୍ଡରେ 25,000 ଟଙ୍କାର ଋଣ ରହିଛି। ଏଠି ଆଦିବାସୀ, ହରିଜନ, ଗରିବ ଲୋକେ 22 ବର୍ଷର ଶାସନରେ ଯେତିକି ନିଷ୍ପେଷିତ ହୋଇଛନ୍ତି, ଭାରତ ବର୍ଷରେ ତାହାଠାରୁ ଅଧିକ ନିଷ୍ପେଷିତ କୌଣସି ରାଜ୍ୟରେ ହେଉନଥିବେ। କିଛି ଏଭଳି ଢଙ୍ଗରେ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମା ମାନଙ୍କ ପାଇଁ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ମାଧ୍ୟମରେ ମୋଦି ଦେଲେ ଟଙ୍କା, ମୋଦି ଦେଲେ ସୁଧ ହାରର 7 ଭାଗ ପଇସା, ରାଜ୍ୟ ସରକାର ଅଳ୍ପ ଅଂଶଧନ ଦେଇ କହୁଛନ୍ତି ଯେ ମୁଁ ଋଣ ଦେଲି। କାଳିଆ ଯୋଜନାକୁ ଆପଣ କହିଥିଲେ 18 ମସିହାରେ 10,000 ଟଙ୍କା ଦବୁ, 6,000 ଟଙ୍କା କାଟିଦେଲେ, 4,000 ଟଙ୍କା ଦେଲେ। ସୋହେଲାରେ କହିଥିଲେ ଆପଣ 100 ଟଙ୍କା ଆମେ ବୋନସ୍ ଦବୁ, ବୋନସ୍ କଥା ଆପଣଙ୍କର ପାଣିର ଗାର, ପିଇବା ପାଣି ନାହିଁ, ଜଳସେଚନ ନାହିଁ, ଘରୁ ଘରୁ ଦାଦନ। ମୋଦି ସରକାର ପାଖାପାଖି 28 ଲକ୍ଷ ଘର ଗରିବଙ୍କ ପାଇଁ ଓଡ଼ିଶାରେ ପଇସାର ବ୍ୟବସ୍ଥା ରଖିଛି। ଓଡ଼ିଶାର ଋଣଭାର ଆଜି 1 ଲକ୍ଷ କୋଟି ଟଙ୍କା ପାଖାପାଖି ହେଲାଣି। ସେ ବିଚରା ଜାଣିନାହିଁ, 2-5 ବର୍ଷ ହେଲା ଜନ୍ମ ନେଇଛି, 8 ବର୍ଷ ହେଲା ଜନ୍ମ ନେଇଛି, ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଛି। ଆପଣ ତାକୁ ପାଠ କ'ଣ ପଢ଼େଇବେ, ଚିକିତ୍ସା ସେବା କ'ଣ ଦେବେ, ରୋଜଗାର ବ୍ୟବସ୍ଥା କ'ଣ କରିବେ? ଆଜି ଆପଣ 25,000 ଟଙ୍କା ଋଣ ମୋ ମା, ଭଉଣୀ, ଗୁରୁଜନ, ଯୁବକ, ଛୋଟ ଛୁଆଙ୍କ ଉପରେ ଛାଡ଼ିକି ଯାଉଛନ୍ତି।
ବିଜେପି ପାଇଁ ପଦ୍ମପୁର ପ୍ରଚାର ମଇଦାନରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ, ସେତେବେଳେ ଏହାର ଜବାବ ଦେବାକୁ ସାମ୍ନାକୁ ଆସିଥିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଥିଲେ, ସତ୍ୟକୁ ବିକୃତ କରି ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଛି, ତଥ୍ୟକୁ ଭୁଲ ଢଙ୍ଗରେ ଲୋକଙ୍କୁ କୁହାଯାଉଛି। ଗତକାଲି ଓ ଆଜି ପଦ୍ମପୁରରେ ନିର୍ବାଚନୀ ଭାଷଣ ଦେଇ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। ଭାରତ ସରକାର ବିଭିନ୍ନ ଯୋଜନା ପାଇଁ କେତେ ଟଙ୍କା ଋଣ ଆଣିଛନ୍ତି, ଏବେ ଲୋକଙ୍କ ମୁଣ୍ଡରେ କେତେ ଟଙ୍କା ଋଣ ଅଛି, ସେ କଥା କେନ୍ଦ୍ରମନ୍ତ୍ରୀ କହୁନାହାନ୍ତି କାହିଁକି? ଆରବିଆଇ ରିପୋର୍ଟ ଅନୁସାରେ ଋଣ ଫଣ୍ଡ ମାମଲାରେ ଓଡ଼ିଶା ବିଜେପି ଶାସିତ ଅନ୍ୟ ରାଜ୍ୟଙ୍କ ଅପେକ୍ଷା ଭଲ ସ୍ଥିତିରେ ଅଛି। ବିଜେପି ଶାସିତ ରାଜ୍ୟରେ ନାରୀ ନିର୍ଯାତନା ସୀମା ଟପୁଛି।
ୟୁପି, ଏମ୍ପି, ଆସାମ, ମହାରାଷ୍ଟ୍ର ଭଳି ବିଜେପି ଶାସିତ ରାଜ୍ୟରେ ଅପରାଧ ସଂଖ୍ୟା ଓଡ଼ିଶାଠାରୁ ଢେର ଗୁଣ ଅଧିକ। ରାଜ୍ୟ ସରକାର ଚାଷୀଙ୍କ କଥା ବୁଝୁନାହାନ୍ତି ବୋଲି ବିଜେପି ଅଭିଯୋଗ କରୁଛି। ହେଲେ ଏବେ ବି ଭାରତ ସରକାରଙ୍କ ଉପରେ ଓଡ଼ିଶା ସରକାରଙ୍କର 9000 କୋଟି ଟଙ୍କା ବକେୟା ରହିଛି, ଯାହାକୁ ଦେଉନାହାନ୍ତି କେନ୍ଦ୍ର ସରକାର। 2017 ପରେ ଓଡ଼ିଶାରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ସଂସଦରେ କହିଥିଲେ ଖୋଦ୍ କେନ୍ଦ୍ର କୃଷିମନ୍ତ୍ରୀ। ତେଣୁ କେନ୍ଦ୍ରମନ୍ତ୍ରୀ ମିଛ ଓ ଭୁଲ ତଥ୍ୟ ଲୋକଙ୍କ ସାମ୍ନାରେ ନ ରଖନ୍ତୁ ବୋଲି କହିଛି ବିଜେଡି।
ମାନ୍ୟବର ମନ୍ତ୍ରୀ କହିଲେ ଯେ ଓଡ଼ିଶା ଋଣ ଭାରରେ ବୁଡ଼ିଗଲାଣି ନବୀନ ବାବୁଙ୍କ ଦ୍ୱାରା। ଭାରତ ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଷ୍ଟଡି ରିପୋର୍ଟ କହୁଛି ଯେ ଅନ୍ୟାନ୍ୟ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କର ଅପେକ୍ଷା Odisha is one of the best state for being one of the best performer on the debt burden front. ଧାନ କିଣା ବାବଦରେ ଚାଷୀଠାରୁ ବର୍ତ୍ତମାନର ହିସାବ ଅନୁସାରେ ଏଜ୍ it is today 9000 କୋଟି ଟଙ୍କା, 9 ଟଙ୍କା ନୁହେଁ, 900 ଟଙ୍କା ନୁହେଁ, 9 ଲକ୍ଷ ଟଙ୍କା ନୁହେଁ, 9 କୋଟି ଟଙ୍କା ନୁହେଁ, 9000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଆଜିର ଡେଟ୍ରେ ଭାରତ ସରକାର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପରିଚାଳିତ ଭାରତୀୟ ସରକାର ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ବାକି ତାଙ୍କର ଯେଉଁ ହକ୍, ସେ ହକ୍ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ଆୟ ଦ୍ୱିଗୁଣିତ ହେଲା କି? ଆମର ଆୟ ବଢ଼ିଲା କି? ନା, ବଢ଼ିନାହିଁ। କିପରି ବଢ଼ିବ? ଆମେ ବାରମ୍ବାର ଦାବି କରୁଛୁ ଯେ ଓଡ଼ିଶାରେ ଧାନ ଉତ୍ପାଦନ ହୁଏ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କର। ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ ନା ଆପଣ କରିବେ ନାହିଁ।
ପଦ୍ମପୁର ଉପନିର୍ବାଚନରେ ମାତ୍ର 18 ମାସର କ୍ଷମତା ପାଇଁ ଲଢ଼େଇ ହେଉନି, ବରଂ ଲଢ଼େଇ ହେଉଛି ସମ୍ମାନ ପାଇଁ। ଧାମନଗର ହାରିବା ପରେ ପଦ୍ମପୁରରେ ବିଜେଡି ବାଜିମାତ କରିବାକୁ ଫୁଲ୍ ଦମରେ ଲାଗିଥିବା ବେଳେ ବିଜେପି ମଧ୍ୟ ନଛୋଡ଼ବନ୍ଧା ସ୍ଥିତିରେ ରହିଛି, ଯାହାକୁ ନେଇ ଦୁଇ ଦଳର ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ, ଆଟାକ୍ କାଉଣ୍ଟର ଆଟାକ୍, ସୱାଲ ଜବାବ ଜାରି ରହିଛି। Bureau report, news 7।
ମସିହାରେ ଜିଲ୍ଲା କଲେ, 92ରେ।